In an management interview, ମାନେ ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା which was in the management level, ମାନେ କମ୍ପାନୀର ସିନିୟର ମ୍ୟାନେଜମେଣ୍ଟ ଲେଭେଲ ଇଣ୍ଟରଭ୍ୟୁ ଚାଲିଛି। Candidates are there outside and few candidates are going for the interview. ମାନେ ଗୋଟେ କମ୍ପାନୀରେ ବଡ଼ ମିଡଲ ମ୍ୟାନେଜମେଣ୍ଟ ଲେଭେଲ, ମ୍ୟାନେଜମେଣ୍ଟ ଲେଭେଲରେ ଇଣ୍ଟରଭ୍ୟୁ ହେଉଛି। ବହୁତ ପିଲା ଆସିଛନ୍ତି, ବହୁତ କ୍ୟାଣ୍ଡିଡେଟ୍, ମାନେ senior people. Obviously, the interviewer is asking lot of questions. The HR in question, ଯେଉଁମାନେ ବସିଛନ୍ତି HR ସେମାନେ question ପଚାରୁଛନ୍ତି। They are asking a single question to each person କି 2 plus 2, what is the answer? ସମସ୍ତେ କହିବେ ସାର୍ ଚାରି। ଆପଣମାନେ ବି ନିଶ୍ଚିତ କହୁଥିବେ କ'ଣ 2 plus 2 4। ସରିଗଲା। ଆଉ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆନ୍ସର ମୁଁ କହିବାକୁ ମୁଁ ଫାର୍ଷ୍ଟ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ ମୁଁ କାହା ଇଣ୍ଟରଭ୍ୟୁ ନେଉଛି କି ଆହାର ଇଣ୍ଟରଭ୍ୟୁ ବିଷୟରେ କହୁଛି। ଗୋଟିଏ ମ୍ୟାନେଜମେଣ୍ଟ ଲେଭେଲ, ଯେଉଁମାନେ କି ଗୋଟେ କମ୍ପାନୀରେ ଗୋଟେ ଡେଜିଗ୍ନେଟେଡ୍ ପୋଷ୍ଟରେ ରହିବେ, ତାକୁ ଅପର ପୋଷ୍ଟ, ତାଙ୍କ ଅଣ୍ଡରରେ କିଛି ପୋର୍ଟଫୋଲିଓ କିଛି ଲୋକଙ୍କୁ ଦିଆଯିବ। ସିଏ ଗୋଟେ କମ୍ପାନୀର କିଛି ଡିପାର୍ଟମେଣ୍ଟ ରନ୍ କରିବେ, ଯାହାଦ୍ୱାରା କି ତାଙ୍କର ରେସ୍ପନ୍ସିବିଲିଟି ରହିବ, ତାଙ୍କର କିଛି କାର୍ଯ୍ୟ ମାନେ ସେଇ ଅନୁସାରେ ତାଙ୍କର ବି ଆବିଲିଟି ରହିଛି, ସେଇ ଯୋଗୁଁ ସେମାନେ ସେ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଏବଂ ଯେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ ଚାଲିଛି, ସେ ସିଲେକ୍ସନରେ ସେମାନେ ବହୁତ ରେସ୍ପନ୍ସିବିଲିଟି ରହିବେ, ତାଙ୍କୁ ବହୁତ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହଁ, କିଛି ପ୍ରୋବ୍ଲେମ୍ ଆସିପାରେ, କିଛି ପଜିଟିଭ୍, କିଛି ନେଗେଟିଭ୍, ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କମ୍ପାନୀର ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ ଡିଜାୟାର୍ଡ ଗୋଲ୍। ମୁଁ କ'ଣ କହିଲି? ଡିଜାୟାର୍ଡ ଗୋଲ୍ ବି ଫୁଲଫିଲ୍ କରିବାକୁ ପଡ଼ିବ। ତା ଅର୍ଥ ଲେଖିଲା ବେଳେ ଆମେ 2 ପ୍ଲସ୍ 2 ଲେଖୁଛୁ ଯେତେବେଳେ, ଜେନେରାଲି ଖାତାରେ ଆମେ ଚାରି ଲେଖିଦେଲେ ସାର୍ ଟିକ୍ କାହାକୁ ମାରିବେ? ଛୋଟ ଛୁଆ ଯିଏ 4, 5, 6, 7, 8 ତା ଭିତରେ ପାଠ ପଢ଼ୁଛି, ଯିଏ ଜେନେରାଲି ମ୍ୟାଥ୍ ସଲ୍ଭ କରୁଛି। ବଟ୍ ମୁଁ କେଉଁ ମ୍ୟାଥ୍ କହିଛି? It is a interview. ଏ ଇଣ୍ଟରଭ୍ୟୁରେ ଆପଣଙ୍କୁ ପଚରା ହେଉଛି 2 ପ୍ଲସ୍ 2 କ'ଣ? ଟୁ ଏଠି କ'ଣ? Two is your duty, your responsibility, your work. ଆଉ ଗୋଟେ ଟୁ ଏଠି କ'ଣ? Again, that two is maybe with your, maybe with other person. ଆପଣଙ୍କ ଥାଇପାରେ, ଆପଣଙ୍କ ଟିମମେଟ୍ସଙ୍କ ପାଖେ ଥାଇପାରେ, କାହା ପାଖେ ଥାଇପାରେ। ତ ଏଠି ଯେତେବେଳେ ଟୁ ଆଉ ଟୁ ହେଉଛି, ଏଇଟା ଇକ୍ୱାଲ୍ କେବେ ହେଲେ ନୁହଁ। ବାହାରକୁ ଦେଖାଯାଉଥିବ କାମ, ଏଇଟା ବି କାମ, ଏଇଟା ବି କାମ। ଏଇ କାମ ଦୁଇଟାକ ଏକାଠି ହେଲେ ଆଉ ଗୋଟେ କ'ଣ ବାହାରିବ? ସିଏ ଆଉ ଗୋଟେ କାମକୁ ରେଜଲ୍ଟ ଦେବ। ଆଉ ସେ କାମ କ'ଣ ବାହାରିବ କାହା ଉପରେ ଡିପେଣ୍ଡ କରେ? ଏ ଟୁ ଆପଣଙ୍କ ଉପରେ, ଏ ଟୁ ମେ ବି ଆପଣ କିମ୍ବା ଆପଣଙ୍କର ଟିମମେଟ୍ସ କି ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି। ତ ଏଠି 2 ପ୍ଲସ୍ 2 ଆଡ଼୍ କରିଦେଲେ ଆଉ ଚାରି ବାହାରିବନି, ବାହାରିବ କ'ଣ? ଏ ଟୁଟା ଆପଣଙ୍କର ଡ୍ୟୁଟି, ଆପଣ କେତେ ଏଫର୍ଟରେ କାମ କରୁଛନ୍ତି, କେତେ ରେସ୍ପନ୍ସିବିଲିଟି ନେଉଛନ୍ତି, କେତେ ଟାର୍ଗେଟ୍ ଓରିଏଣ୍ଟେଡ୍ କାମ କରୁଛନ୍ତି, ଆପଣଙ୍କ ଟିମ୍ କେତେ ଏଫିସିଏନ୍ସିରେ କାମ କରୁଛି, କି ଆପଣ ଯଦି ଏଇଟା ଏଫିସିଏନ୍ସି ଦେଲେ ଆପଣଙ୍କ ଟିମ୍ କେତେ ଏଫିସିଏନ୍ସିରେ କାମ କରୁଛି, ଆପଣଙ୍କର ଯାହାକୁ ଦାୟିତ୍ୱ ଦେଉଛନ୍ତି ତାର କେତେ ଏଫିସିଏନ୍ସି। ତେଣୁକରି ଏଠି ଯେଉଁ ରେଜଲ୍ଟଟା ଆସିବ, that will depend on your efficiency. Again, that too you need to fulfill the company desired target. ନହେଲେ ଆପଣଙ୍କୁ କମ୍ପାନୀ ଚାକିରିରେ ରଖିବନି, ବାହାର କରିଦେବ। ଏଣିକି ଟିକେ ମୁଣ୍ଡରେ ପଶିଥିବ ଆପଣଙ୍କର ମୁଁ କ'ଣ କହିବାକୁ ଚାହୁଁଛି, ଟିକେ ଡାଇଜେସନ୍ ହେବନି। ଏଠି ଦେଖାଯାଉଛି ଟୁ, କିନ୍ତୁ ଏକ୍ଜାକ୍ଟଲି ଏଇଟା ଟୁ ନିଶ୍ଚିତ ଟୁ, କିନ୍ତୁ ମୁଁ ଯେତେବେଳେ ଆ ଉପରେ ୱାର୍କଆଉଟ୍ କରୁଛି, ୟା ଟୁ ରେଜଲ୍ଟ ଜମା ହେବନି, ସବୁବେଳେ କମିଯିବ। କାରଣ କେବେ ହେଲେ 100% ଆପଣ କାମ କରିପାରିବେନି। Thermodynamics law says 100% impossible. ଆପଣ ଯେତେ ବି ଏଫର୍ଟ ଦେଲେ କୋଉଠି ନା କୋଉଠି ଟିକେ ଫଲ୍ଟ ରହିଯିବ। କେତେ ଫଲ୍ଟକୁ ଆପଣ ରିଡ୍ୟୁସ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। That two company ମାଗିଛି, ମତେ ଇୟା ରେଜଲ୍ଟ ଦରକାର। ସେ ତମ ପାଖରେ କ'ଣ ଅଛି, ତମ ଟିମମେଟ୍ସ ପାଖରେ କ'ଣ ଅଛି, ବାହାରେ ବାତ୍ୟା ହେଲା, ପବନ ହେଲା, that is not my problem. ତେଣୁକରି 2 ପ୍ଲସ୍ 2 ଆନ୍ସର କ'ଣ ହବ? କମ୍ପାନୀ କେତେ ଦରକାର? ଛଅ ଦରକାର, ଠିକ୍ ଅଛି, ଦେଖେଇଦେବୁ ସାର୍। ଏକ ଦରକାର, କରିଦେବୁ ସାର୍। ପାଞ୍ଚ ଦରକାର, କରିକି ଦେଖେଇଲେ ହେଲା। ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି? That means ମୁଁ ଯଦି ସକାଳେ କମ୍ପାନୀକି ଆସୁଛି କାମ କରିବାକୁ, ମୁଁ ମୋ ଟିମମେଟ୍ସ ପୁରା କମ୍ପାନୀ କାମ କରୁଛି, ସନ୍ଧ୍ୟା ଭିତରେ ମୋତେ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି। ହଁ, ପ୍ରୋଜେକ୍ଟ କୁହାହେଲା ସନ୍ଧ୍ୟା 5ଟାରେ ସବମିଟ୍ ହେବ। ହଠାତ୍ ଖରାବେଳେ ମେଲ୍ ଆସିଲା, ନାଇଁ 5ଟା ନୁହଁ, 4ଟା ଭିତରେ ତାଙ୍କୁ ଦେବାକୁ ପଡ଼ିବ। ତେଣୁକରି ଆପଣ ଆଉ ଟିକେ ଜୋର ଜୋର କାମ କରିବେ ତାକି 4ଟା ଭିତରେ ଦେବେ ପ୍ରୋଜେକ୍ଟ। ନାଇଁ, ମେଲ୍ ଆସିଲା, ନାଇଁ ଠିକ୍ ଅଛି, କାଲି ଦେଲେ ଚଳିବ। ଗଲା, ଆଉ ଟିକେ ଢାଲେଇ ଗଲେ ଆପଣ। ତା ମାନେ କ'ଣ ବୁଝୁଛନ୍ତି? ଦରକାର କେତେ? 2 ପ୍ଲସ୍ 2ର ରେଜଲ୍ଟ କେତେ? ନା ସାର୍, ଆପଣଙ୍କୁ ଦରକାର କେତେ? ପାଞ୍ଚ ଦରକାର, କଲେ ହେଲା। ଆପଣ କାହିଁ ଟେନସନ୍ ନେଉଛନ୍ତି? That call a good manager, guys.
ଏଠି ଲାଇଫ୍ର ସୱାଲ, ଏଠି ଲାଇଫ୍ରେ ଟୁ ଯେଉଁଟା ଦେଖାହେଉଛି ସେଇଟା ଆକ୍ଚୁଆଲି ଟୁ ନୁହଁ, ସେଇଟା ହେଉଛି ଟୁଟା ସିଚୁଏସନ୍। ଆଗେନ୍ ଏଠି ଦୁଇଟା ସିଚୁଏସନ୍, ଏ ଦୁଇଟା ଦୁଇଟା ସିଚୁଏସନ୍ ଚାରିଟା ସିଚୁଏସନ୍ ହେବେନି। ଇଏ ସିଚୁଏସନ୍ କ'ଣ ହେବେ ନା କ'ଣ ଦରକାର। ମେ ବି ଆପଣଙ୍କ ପାଖେ ଜଣେ ଅଛି ଟିମମେଟ୍ସ, ଆଉ ସମସ୍ତେ ଛୁଟିରେ ପଳେଇଛନ୍ତି, କେହି ଟିମ୍ରେ ନାହାନ୍ତି, ଷ୍ଟିଲ୍ ଆପଣଙ୍କୁ ସନ୍ଧ୍ୟା 5ଟା ଭିତରେ ପ୍ରୋଜେକ୍ଟ ଦେବାର ଅଛି। 5ଟା ମାନେ ଆପଣଙ୍କର ଫାଇଲଟା ଆପଣଙ୍କର ମେଲରେ ଯାଇଥିବ ଆରେ ସିନିୟର ମ୍ୟାନେଜରକୁ, ଯେଉଁ କ୍ଲାଇଣ୍ଟ ପାଖକୁ ଯାଇଥିବ। କ୍ଲାଇଣ୍ଟ ଯଦି କହିଲା ମୋତେ ଆଜି ଦିନ 12ଟା ଭିତରେ ଆପଣଙ୍କ ପ୍ରପୋଜାଲ ରିପୋର୍ଟ ଦରକାର, ସେ କେମିତି ଆଣ୍ଠେଇ ପେଟେଇ ରାତିରେ ଶୋଇବେ କି ରହିବେ, ସେ କେହି ପୁରା ଟିମ୍ ଅଛି କି ଆପଣ ଏକୁଟିଆ ଅଛନ୍ତି କି ଆପଣ ନାହାନ୍ତି, ପୁରା ଟିମ୍ ଖାଲି ଅଛି, 12ଟା ଭିତରେ କ୍ଲାଇଣ୍ଟ ପାଖରେ ଯାଇ ପହଞ୍ଚିବା ଦରକାର ପ୍ରୋଜେକ୍ଟ। ସେଇ ଯୋଗୁଁ ଆମେ ଯେତେବେଳେ ଆମର ଜୀବନ ଉପରକୁ ପଳେଇ ଆସୁ, ପର୍ସନାଲ ପ୍ରୋବ୍ଲେମ୍, ପ୍ରଫେସନାଲ ପ୍ରୋବ୍ଲେମ୍ ହଉ, ଯାହା ହଉ, ଏଇ ଯେ ଜାଗାରେ ଆମେ ଯେଉଁ ପ୍ରାକ୍ଟିକାଲି ହେଇପାରେ 2 + 2, ବଟ୍ ଆମର ଲାଇଫ ଷ୍ଟାଇଲରେ ଯେତେବେଳେ ଟୁ ହେଉଛି ଆଉ ଟୁ ହେଉଛି ଆଉ ମ୍ୟାନେଜର ଲେବୁଲରେ ପଚରା ହେଉଛି, ଆନ୍ସରଟା ଏଠି ଫୋର୍ ଦିଆଯିବନି। କାରଣ ଫୋର୍ ଦିଆର ହେଇଥିଲେ ପଚାରିଥାନ୍ତେ ଆପଣ କାହିଁକି? HR person ଆପଣଙ୍କୁ ପଚାରିବ କାହିଁ? ଗୋଟେ ମ୍ୟାନେଜରକୁ ପଚାରିବ କାହିଁ, ଆଜ୍ଞା 2 + 2 କ'ଣ କହିଲେ? ଫାଷ୍ଟ ମ୍ୟାନେଜର ଭାବେ ସାର୍ ଏଇଟା ତ ମୋ ଲେବୁଲ କୋଶ୍ଚିନ୍ ନୁହଁ, ମାନେ କହିବାକୁ ଗଲେ ମୁଁ ଯେଉଁ ମ୍ୟାନେଜର ଲେବୁଲରେ ମୋତେ ଏଜ୍ ଆସିଗଲାଣି 35-40 ବର୍ଷ, ମୁଁ ଗୋଟେ କମ୍ପାନୀରେ ରେସ୍ପନ୍ସିବଲ୍ ପୋଜିସନକୁ ଯାଉଛି, ଏ ଜାଗାରେ ଯଦି 2 + 2 କୁହାହେଉଛି, ଏ ଦୁଇଟା ଆକ୍ଚୁଆଲି ଦୁଇ ନୁହଁ, ଏ ଦୁଇଟା ହେଉଛି ଗୋଟିଏ ପ୍ରୋବ୍ଲେମ୍। ଆଉ ଏଗେନ୍ ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ଆଡ଼୍ ହେଲା, ମୋତେ ସଲ୍ୟୁସନ୍ ଦେବାର ଅଛି, ତ ସଲ୍ୟୁସନ୍ଟା ମୋ ଅନୁସାରେ ଦେବିନି, କାହା ଅନୁସାରେ ଦେବି? କମ୍ପାନୀ ଅନୁସାରେ, ଆମର କମ୍ପାନୀର ଯେଉଁ ଡିଜାୟାର୍ଡ ଗୋଲ୍ ଅନୁସାରେ ଦେବି। ମୋ ପାଇଁ କେତେ ର ମେଟେରିଆଲ୍ସ ଅଛି, ମୋ ପାଇଁ କେତେ ଲେବର ଅଛନ୍ତି, ସେଇଟା କିଏ ପଚାରୁନାହାନ୍ତି, ସେଇଟା ଆଗ ପଛ ହେଇପାରେ, କିନ୍ତୁ ମୋତେ ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରିକି ଦେବାକୁ ପଡ଼ିବ। ଆଉ ପ୍ରଡକ୍ସନ୍ କେମିତି ପ୍ରଡ୍ୟୁସ୍ କରିବି? କ୍ଲାଇଣ୍ଟର ରିକ୍ୱାରମେଣ୍ଟ କି କମ୍ପାନୀର ଇଣ୍ଟରେଷ୍ଟ ସବୁକିଛି ଦେଖିକିନା ତାଙ୍କ ବସ୍ ସାଙ୍ଗରେ କଥାବାର୍ତ୍ତା ହେଇ ଯାହା ଆବଶ୍ୟକ ସେମାନେ କରୁଛନ୍ତି ସେଇ ଅନୁସାରେ ଡେଲିଭରି ଦେବାର ଅଛି। ମୁଁ ଯେତେବେଳେ ଆପଣଙ୍କୁ କ୍ଲାସେସ୍ ଦେଉଛି, ଗୋଟେ ପିଲା ଆସି କହୁଛି, ସାର୍ ମୋତେ 15 ଡେଜ୍ରେ ମୋର ଇଣ୍ଟରଭ୍ୟୁ ଅଛି, କେମିତି କ'ଣ କରି ମୋତେ ସାର୍ କ୍ରସ୍ କରାନ୍ତୁ, ସାର୍ ମୁଁ ଆପଣଙ୍କ ଉପରେ ବହୁତ ଭିଡ଼ିଓ ଦେଖୁଛି, ଆପଣଙ୍କ ଉପରେ ଟ୍ରଷ୍ଟ କରି ବହୁତ ଦୂରରୁ ଆସିଛି। ମୁଁ କ'ଣ ମନା କରିବି? ସାର୍ ମିନିମମ୍ ଇଂଲିଶ ଶିଖିବା ପାଇଁ 2-3 ମାସ ଲାଗିଯାଉଛି, ଆପଣ 15 ଦିନ କ'ଣଟା କରି ପଳାନ୍ତୁ। ସେ ପଇସା ଲୋଭରେ ରଖିଲା। ନା ନା, ପଇସା ଲୋଭ ନାହିଁ, ସେ ଜାଗାରେ ଆମକୁ କାମଟା ବଢ଼େଇବାକୁ ପଡ଼େ। That means ଆମେ 3 ମନ୍ଥସ୍ ଯେତେବେଳେ ନେଉଛୁ, ମେ ବି ଗୋଟେ କ୍ଲାସ୍ ଦେଉଛୁ ପର ଡେ। 15 ଦିନ ଆସିଲେ, ସାର୍ ଦିନକୁ 3-4ଟା କ୍ଲାସ୍ ଆସିପାରିବି? ହଁ ସାର୍ ଆସିବି। ସଟରଡେ ସଣ୍ଡେ ସାର୍ ଛୁଟି ନହେଲେ ଆସିପାରିବି? ହଁ ଆସିବି ସାର୍, ଚାଲ। ବୁଝିପାରୁଛ ନା? ତା ମାନେ କାମଟାକୁ ଆମେ ବଢ଼େଇ ଦେଲୁ। ଯେତେବେଳେ ଲଙ୍ଗ ଟର୍ମ ଅଛି, ହଁ ଟିକେ କାମ ଫାଙ୍କା ଅଛି, ରଖେଇ ଦିଅ। ଯାହାକୁ 2 ମାସରେ ରେଜଲ୍ଟ ଦରକାର, କାହାକୁ 15 ଦିନ ଦରକାର, କାହାକୁ 5 ମାସ ଦରକାର, see guys, accordingly the work effort will reduce. ସେମିତି ମୋ ଟିମ୍ରେ ବହୁତ ଟ୍ରେନର ଅଛନ୍ତି, ଆମେମାନେ ବହୁତ ଟ୍ରେନର ଅଛୁ, ଆମକୁ ଯେଉଁ ଟାର୍ଗେଟ୍ ଦିଆହେଉଛି ଏଇ ପିଲାର ଏଇ ପରଫର୍ମାନ୍ସ କରିବା ଦରକାର, ଆମେ କେମିତି ବାଡ଼େଇ, ସାର୍ ପରଦିନ ଇଣ୍ଟରଭ୍ୟୁ ଅଛି କ'ଣ କରିବି? ଠିକ୍ ଅଛି, କିଛି ନାହିଁ, 2 ଦିନ ଅଛି ନା, ବାଡ଼େଇଦେବା। ହେଇପାରେ 48 ଆୱାର୍ସରେ ଆମକୁ କାମ କରିବାକୁ ପଡ଼ୁଛି 10-12 ଘଣ୍ଟା, 15 ଘଣ୍ଟା। ମେ ବି କିଏ କହୁଛି ନାଇଁ ସାର୍ 2 ମାସ ପରେ ଅଛି, ହଁ ଘଣ୍ଟେ ଘଣ୍ଟେ କାମ କର ହେଇଯିବ। See guys, we need to live as per the requirement. It's not about as per practical life. ମୁଁ ଜାଣିଛି 2 ଦିନ ଇଣ୍ଟରଭ୍ୟୁ ହବନି ସାର୍, ଯାହା ଭାରି ହବନି ଆଜ୍ଞା, 15 ଦିନ କୋଉଠି ଇଣ୍ଟରଭ୍ୟୁ, ଆପଣ ଇଂଲିଶ ଟୋଟାଲ ପଦେ କହିପାରୁନାହାନ୍ତି, ହେଇଯିବ ସାର୍। 7 ଦିନ ଘୋଷିଥିଲେ ବି ସାର୍, ରାତିରେ ଘୋଷିକି ଆପଣମାନେ ଅଗଷ୍ଟ 15 ଜାନୁଆରୀ 24 ସ୍ପିଚ୍ ଯାଇ ଗପି ଦେଉଛନ୍ତି। ସତରେ କ'ଣ ଆପଣଙ୍କର ସେଟା ଡାଇଜେସନ୍ ହେଇଛି? ବଟ୍ ରିଜଲ୍ଟ ଅଛି, ମାନେ ଏକ୍ଜାମ୍ ଅଛି, ହଠାତ୍ ପହଞ୍ଚିଗଲା, ସେମିଷ୍ଟାର ଅଛି, ରାତି ଅଧିକା ପେଟେଇ ପାଟେଇ ଯାହା ପେଟେଇ କରି ସ୍କୋର କରିବାର ଅଛି। ସେଟା ତ ଲେଖିଦେଲେ ଆପଣଙ୍କର ଲେଖା ଅନୁସାରେ ମାର୍କସ୍ ଆସିବ, କିନ୍ତୁ ଏଠି ଲାଇଫ୍ ସବାଲରେ ମାର୍କସଟା କାମ ଉପରେ ଆସେନି, ମାର୍କସଟା ପ୍ରଡକ୍ଟିଭିଟି ଉପରେ ଆସେ। ଆପଣ ପୁରା କାମ କରୁଛନ୍ତି, that doesn't matter କି ଆପଣଙ୍କ କାମଟା ଠିକ୍ ପୁରା 100%ରେ ବାହାରିବ। ଆପଣ ପୁରା କାମ କରୁଛନ୍ତି, ଟିମମେଟ୍ସ ଟିକେ ଯଦି ଢିଲା ପଡ଼ିଗଲେ, ଟିମମେଟ୍ସ ଭଲ ଅଛନ୍ତି, ଆପଣ ଯଦି ଢିଲା ପଡ଼ିଗଲେ, ଆପଣଙ୍କର ଆଜି ଦେହ ଖରାପ, ପେଟ ବହୁତ ମାରୁଛି, ଜ୍ୱର, ଦେହ ଖରାପ ହେଇଛି, ଅଫିସ ଯାଇପାରିବନି, କିନ୍ତୁ ଆଜି ପ୍ରୋଜେକ୍ଟ ଲାଷ୍ଟ ଡେ ସବମିଟ୍ କରିବାର ଅଛି, ଘରେ ବସନ୍ତୁ, ଘରେ ଶୁଅନ୍ତୁ, କାମ ସାରିବାର ଅଛି। For that reason, guys, 2 plus 2, one situation with another situation, it results. What is the requirement, sir? କେତେ ଦରକାର ଅଛି ସାର୍? 5 ଅଛି, କରିଦେବା ସାର୍। 6 ଅଛି, କରିକି ଦେବା। ଯଦି ନ କରିଲା, you lose your job, guys. Just ଆପଣଙ୍କର ଜବ୍ ଯିବ, ଆପଣଙ୍କ ପୋଜିସନ୍ ଯିବ, ଲାଭ କ'ଣ ଅଛି? Ultimately you lose everything. So it is a practical life, friends. Be careful whenever the answer is there, question is there, answer it with a proper explanation. Okay, sir, 2 plus 2 seems like 4, but in our practical life, as for this position, for this designation, The result will be requiring as per the expectation of the company. That means here 2 is not general 2, it is 2 here a situation, another 2 is another situation. The result is as per the requirement of the company. Then only I'm going to be in that place. Or else if I'm not going to perform, then somebody will replace me. ଆଉ ଜଣେ କିଏ ଆସି ମୋତେ ରିପ୍ଲେସ୍ କରିଦେବ। So thank you friends. ଆମର ଯେଉଁ 2 + 2 ଜାଣିଗଲା ନା, କେତେ ଆନ୍ସର ଆପଣଙ୍କର ବାହାରିଲା, ଭାବିଚିନ୍ତି କହିବେ। ଏକୁଟିଆ ଶିଖନ୍ତୁନି, ଭାବନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସରଟା ଆଉ କିଛି ପିଲାଙ୍କ ପାଖକୁ ଯାଉ, ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଗ୍ରୋ କରନ୍ତୁ। କିଛି ଯଦି ଆଉ କିଛି ଡାଉଟ୍ ରହିଗଲା, ତଳେ କମେଣ୍ଟ ସେକ୍ସନ୍ ଖାଲି ଅଛି, ଯଥାଶୀଘ୍ର ମାରନ୍ତୁ। ଲାଇକ୍ କରି ସେୟାର କଲେ ବଢ଼ିଆ ଲାଗିବ। ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି guys. All the best. If you like the video, please subscribe our channel and don't forget to click the bell icon so that you'll get notification for the.